ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ରେସିପି, ଆଳୁ ମଣ୍ଡା ଏବଂ ଟମାଟୋ ଚଟଣି। ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହିସବୁ ସାମଗ୍ରୀ ନେଇ ଆମେ ପ୍ରସ୍ତୁତ କରିବା ଆଳୁ ମଣ୍ଡା ଏବଂ ଟମାଟୋ ଚଟଣି। ପ୍ରଥମେ ଆମେ କରେଇରେ ପାଣି ଗରମ କରି ଜନ୍ତୁଆଣି ପାଇଁ ଯେତିକି ଲୁଣ ଆବଶ୍ୟକ ସେହି ହିସାବରେ ଲୁଣକୁ ଦେଇ ଆମେ ଚାଉଳ ଗୁଣ୍ଡରେ ଜନ୍ତୁଆଣି ପ୍ରସ୍ତୁତ କରିବା। ଆମେ ଯେଉଁ ମାପରେ ଚାଉଳ ଗୁଣ୍ଡ ନେଇଥିବା ସେଇ ମାପରେ ପାଣି ଦେଇ ଏହାର ଜନ୍ତୁଆଣି ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ଜନ୍ତୁଆଣି ହେଇଗଲାଣି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଆସନ୍ତୁ ଆମେ ମଣ୍ଡା ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ 4ରୁ 5 ଚାମଚ ରିଫାଇନ୍ ତେଲ ଗରମ କରିବା। ରିଫାଇନ୍ ତେଲ ଗରମ ହୋଇସାରିଲା ପରେ 3ଟି କଞ୍ଚା ଲଙ୍କା, ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ତାପରେ ଅଦା ରସୁଣକୁ ଛେଚିକି ଦେଇଦେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ତେଲରେ ଫ୍ରାଏ କରିବା। ମୁଁ ଏଠି 1 ଟି ସ୍ପୁନ୍ ରସୁଣ, ହାଫ୍ ଟି ସ୍ପୁନ୍ ଅଦାକୁ ଦେଇଛି। ତାପରେ 3ଟି ପିଆଜକୁ ଦେଇଦେବା। ଏହି ପିଆଜ ତେଲରେ ଫ୍ରାଏ ହେବା ସମୟ ମଧ୍ୟରେ ଆସନ୍ତୁ ଆମେ ଆଳୁକୁ ଲୁଣ ଦେଇ ଏହାକୁ ଭଲ ଭାବରେ ଚକଟି ଦେବା। ଏବେ ଦେଖନ୍ତୁ, ପିଆଜ ଅଧା ଅଧି ଫ୍ରାଏ ହେଇସାରିଲାଣି। ଏହି ସମୟରେ କିଛି ଆମେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ କିଛି ଧନିଆ ପତ୍ର ଦେଇ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ତାପରେ ଆମେ ଯେଉଁ ଆଳୁକୁ ଚକଟିକି ରଖିଥିଲୁ, ଏହି ପିଆଜ ସହିତ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆଳୁ ମସଲା ଟିକେ ଚଟପଟା ପାଇଁ ସେଥିରେ କିଛି ଆମେ ଆଡ଼୍ କରିଦେବା ଚାଟ୍ ମସଲା ଏବଂ ଧନିଆ ପତ୍ର। ଏବେ ଆମର ମଣ୍ଡା ପାଇଁ ମସଲା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ପ୍ରସ୍ତୁତ କରିବା ଟମାଟୋ ଚଟଣି। ଟମାଟୋ ଚଟଣି ପାଇଁ ପ୍ରଥମେ ଆମେ ଟମାଟୋକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ସିଝେଇବା। ତାପରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲେ ଟମାଟୋର ଚୋପାକୁ ବାହାର କରିଦେଇ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ତେଲରେ ଫୁଟେଇବା। ଯଦି ଏହି ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ଆସନ୍ତୁ ଏହି ଟମାଟୋ ପ୍ୟୁରିକୁ ତେଲରେ ଫୁଟେଇବା। ସେଥିପାଇଁ 4ରୁ 5 ଚାମଚ ରିଫାଇନ୍ ତେଲ ଗରମ କରିବା। ତାପରେ 1 ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, 4ଟି ଶୁଖିଲା ଲଙ୍କା ଏବଂ 3ଟି କଞ୍ଚା ଲଙ୍କାକୁ ପୁରା ଟିକ୍ ଟିକ୍ କରି କାଟିକି ଦେଇଦେବା। ତାପରେ ଗୋଟେ ରସୁଣକୁ ପୁରା ଟିକ୍ ଟିକ୍ କରି କାଟିକି ଦେଇଦେବା, ନଚେତ୍ ଆପଣ ରସୁଣକୁ ଛେଚିକି ମଧ୍ୟ ଦେଇପାରନ୍ତି। ତାପରେ ହାଫ୍ ଟି ସ୍ପୁନ୍ ଅଦା ଛେଚାକୁ ଦେଇଦେବା। ରସୁଣ ଅଦା ଛେଚାର ତେଲରେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ତାପରେ ଗୋଟେ ପିଆଜକୁ ଦେଇଦେବା। ପିଆଜ ତେଲରେ ଅଧା ଅଧି ଫ୍ରାଏ ହେଇସାରିଲା ପରେ ତାପରେ ସେଥିରେ କିଛି ଆମେ ଆଡ଼୍ କରିଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ 1 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର। ଏହିସବୁ ଗୁଣ୍ଡ ମସଲାକୁ ଏହି ପିଆଜ, ଅଦା, ରସୁଣ ସହିତ ଭଲ ଭାବରେ ମିକ୍ସ କରିଦେବା। ତାପରେ ଟମାଟୋ ପ୍ୟୁରିକୁ ଦେଇ ଏହାକୁ ତେଲରେ କିଛି ସମୟ ଫୁଟେଇବା। ଯେପର୍ଯ୍ୟନ୍ତ ଟମାଟୋରୁ ପାଣି ଶୁଖି ନ ଯାଇଥିବ ସେ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା। ତାପରେ ଆମେ ଏହାକୁ କଭର୍ କରିନେବା। ଏବେ ଦେଖନ୍ତୁ, ଟମାଟୋରୁ ପାଣି ଶୁଖି ଆସିଲାଣି। ଏହି ସମୟରେ ଆମେ ଆଡ଼୍ କରିଦେବା ଗୁଡ଼। ଆପଣ ଗୁଡ଼ ବଦଳରେ ଚିନିକୁ ଦେଇପାରନ୍ତି, କିନ୍ତୁ ଗୁଡ଼ ଦେଲେ ଏହାର ଟେଷ୍ଟ ବେଶୀ ଭଲ ଲାଗିଥାଏ, ସେଥିପାଇଁ ମୁଁ ଏଠି ଗୁଡ଼ ଦେଇଛି। ଗୁଡ଼ ଏଠି ମୁଁ 4 ଟି ସ୍ପୁନ୍ ଦେଇଛି। ଗୁଡ଼ ଏଇ ଟମାଟୋ ପ୍ୟୁରିରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ଯେପର୍ଯ୍ୟନ୍ତ ମେଲ୍ଟ ନ ହୋଇଥିବ ସେ ପର୍ଯ୍ୟନ୍ତ ଏହାକୁ ଫୁଟେଇବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଟମାଟୋ ଚଟଣି। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆସନ୍ତୁ ଆମେ ମଣ୍ଡାକୁ ଗଢ଼ିବା। ମଣ୍ଡାକୁ ଗଢ଼ିବା ପାଇଁ ପ୍ରଥମେ ଆମେ ମସଲାକୁ ଗୋଲ ସେପ୍ କରି ରଖିଦେବା। ତାପରେ ଆମେ ଜନ୍ତୁଆଣିକୁ ଟିକେ ଭଲ ଭାବରେ ଚକଟି ଦେବା। ଯଦି ଆବଶ୍ୟକ ହୁଏ ତାହେଲେ ପାଣି ଦେଇ ଚକଟିବା, ନଚେତ୍ ଆମେ ସେହିପରି ଭାବରେ ଚକଟି ଏହାର ଗୋଟେ ସାଇଜ୍ କରି ରଖିଦେବା। ତାପରେ ଆମେ ଏହାକୁ ଗଢ଼ିବା। ଗଢ଼ିବା ଆଗରୁ ହାତରେ ଟିକେ ଭଲ ଭାବରେ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଆମର ମଣ୍ଡା ଗୁଡ଼ିକ ଗଢ଼ିବା ପାଇଁ ସୁବିଧା ହେବ। ପ୍ରଥମେ ଆମେ ତାଟିଆ ସେପ୍ କରି ତାପରେ ଆମେ ମସଲାକୁ ଦେବା। ମୁଁ ଏଠି ଆଳୁ ମସଲା ଦେଇଛି। ଆପଣ ଆଳୁ ମସଲା ବଦଳରେ କୋବି ମସଲା କିମ୍ବା ନଡ଼ିଆ ପୁର ଦେଇ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଏଠି ଗୋଟେରୁ ଦୁଇଟା କରିକି ଦେଖାଉଛି। ଆପଣ ଏହିପରି ଭାବରେ ସବୁ ମଣ୍ଡା ଗୁଡ଼ିକ ଗଢ଼ିବେ। ମଣ୍ଡା ଗଢ଼ିବା ଆଗରୁ ପ୍ରଥମେ ଆମେ ପାଣିକୁ ଗରମ କରି ରଖିଦେବା। ତାପରେ ଆମେ ଏହାକୁ ଷ୍ଟିମ୍ କରିବା। ଏବେ ଦେଖନ୍ତୁ, ଆମର ମଣ୍ଡା ଗଢ଼ା ହେଇଗଲାଣି। ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ଆଗରୁ ମୁଁ ଏଠି ବାସୁମତୀ ଚାଉଳକୁ 5 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଭେଦେଇ ଦେଇଥିଲି। ତାପରେ ଗୋଟେ ପ୍ଲେଟ୍ରେ ଖେଳେଇ ଦେଇଥିଲି। ଏହାକୁ ମୁଁ ଟ୍ରାଏ କରୁଥିଲି ମଣ୍ଡାର ଗାର୍ନିସିଂ ପାଇଁ। ଯଦି ଆପଣଙ୍କୁ ଏହା ଭଲ ଲାଗେ, ଆପଣ କରିପାରନ୍ତି, ନଚେତ୍ ଆପଣ ଖାଲି ମଣ୍ଡାକୁ ସିଝେଇ ପାରନ୍ତି। ଆପଣ ମଣ୍ଡା ଗଢ଼ିବା ପାଇଁ ଆପଣ ମନପସନ୍ଦ ହିସାବରେ ଆପଣ ବଡ଼ ସାନ କରିପାରନ୍ତି। ଏବେ ଆସନ୍ତୁ ଆମେ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ଏହିପରି ଛାଞ୍ଚରେ ଆମେ ତେଲ ଦେଇଦେବା। ତାପରେ ଆମେ ଏହାକୁ ଷ୍ଟିମ୍ କରିବା। ଷ୍ଟିମ୍ କରିବା ପାଇଁ ବେଶୀ ସମୟ ଲାଗିନଥାଏ, 15 ମିନିଟ୍ ସମୟ ଲାଗିଥାଏ। ଏବେ ଦେଖନ୍ତୁ, ଆମର ମଣ୍ଡା ସିଝିଗଲାଣି। ଏବେ ଆସନ୍ତୁ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଆଳୁ ମଣ୍ଡା ଏବଂ ଟମାଟୋ ଚଟଣି। ଏହାକୁ ଆପଣ ଗରମ ଗରମ ଖାଆନ୍ତୁ, ଦେଖିବେ ଭଲ ଲାଗିବ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ ଆପଣମାନଙ୍କ ପାଇଁ। ତେବେ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।